ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜିଠାରୁ ଆରମ୍ଭ ହେଲା ନବମ ଶ୍ରେଣୀ କ୍ଲାସରେ ବସି ପାଠପଢ଼ା। ଛାତ୍ରୀଛାତ୍ର ସ୍କୁଲରେ ପ୍ରବେଶ ପୂର୍ବରୁ ଅଭିଭାବକଙ୍କ ଅନୁମତି ପତ୍ର ବାଧ୍ୟତାମୂଳକ। ସାମାଜିକ ଦୂରତା ଏବଂ ସାନିଟାଇଜେସନକୁ ଗୁରୁତ୍ୱ। ରାଜରାସ୍ତାରେ ଗଡ଼ିବ ନାହିଁ ପୁରୁଣା ଗାଡ଼ି, ରାଜ୍ୟ ଆପଣେଇବ କେନ୍ଦ୍ର ସ୍କ୍ରାପେଜ ପଲିସି। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା, ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଆଜିଠାରୁ ପୁରୀ ପୌରାଞ୍ଚଳବାସୀଙ୍କ ପାଇଁ ଆରମ୍ଭ ହୋଇଛି ୱାର୍ଡ ବାରି ଦର୍ଶନ। ଶୃଙ୍ଖଳାର ସହିତ ଦର୍ଶନ କରିବାକୁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା। ଦର୍ଶନ ପାଇଁ ପୁରୀ ପ୍ରଶାସନ ପକ୍ଷରୁ ତିନୋଟି ରଙ୍ଗର ଟୋକନ। ଜଳେଶ୍ୱରରୁ ଜବତ ହୋଇଛି 2 କେଜି 400 ଗ୍ରାମ ବ୍ରାଉନ୍ ସୁଗାର, ଆନୁମାନିକ ମୂଲ୍ୟ 2 କୋଟି 4 ଲକ୍ଷ ଟଙ୍କା। ତିନି ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। ସେପଟେ ରାଜଧାନୀକୁ ଡ୍ରଗ୍ସ ମୁକ୍ତ କରିବାକୁ କମିଶନରେଟ୍ ପୋଲିସର ଅପରେସନ ହ୍ୱାଇଟ୍ ସ୍ପାଇଡର। କୋଟିଆରେ ଫେଲ୍ ମାରିଲା ଆନ୍ଧ୍ରର ଫଳକ ମାରିବା ଅଭିଯାନ। ଆନ୍ଧ୍ର ଷଡ଼ଯନ୍ତ୍ର ବିରୋଧରେ ଏକାଠି ହୋଇଛନ୍ତି ରାଜନେତା, ପ୍ରଶାସନ ଏବଂ ସ୍ଥାନୀୟ ଲୋକେ। ଅଧାରୁ ଫେରିଲା ଆନ୍ଧ୍ର। ଆମେରିକା ସୈନ୍ୟ ଫେରାଇ ନେବା ପରେ ସମଗ୍ର ଆଫଗାନିସ୍ତାନକୁ ଅକ୍ତିଆର କରିଛି ତାଲିବାନ। କାବୁଲ ବିମାନ ବନ୍ଦରରେ ଭୟଙ୍କର ପରିସ୍ଥିତି। ଦେଶ ଛାଡ଼ିବାକୁ କାବୁଲ ବିମାନ ବନ୍ଦରରେ ଭିଡ଼। ସେପଟେ ଆମେରିକା ଆକାଶ ମାର୍ଗରୁ କରୁଛି ଗୁଳି ବର୍ଷା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପୂର୍ବରୁ ଦ୍ୱାଦଶ ଏବଂ ଦଶମ କ୍ଲାସ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଆଜିଠାରୁ ଆରମ୍ଭ ହୋଇଛି କ୍ଲାସ୍ରେ ନବମ ଶ୍ରେଣୀ ପିଲାଙ୍କ ପାଠପଢ଼ା। ସକାଳ 9ଟାରୁ 12ଟା 30 ପର୍ଯ୍ୟନ୍ତ ନବମ ଶ୍ରେଣୀ ପିଲାଙ୍କର କ୍ଲାସ୍ରେ ପାଠପଢ଼ା ହେଉଛି। ଛାତ୍ରୀଛାତ୍ର ସ୍କୁଲରେ ପ୍ରବେଶ ପୂର୍ବରୁ ଅଭିଭାବକଙ୍କ ଅନୁମତି ପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ସେହିଭଳି କ୍ଲାସ୍ରେ କୋଭିଡ ଗାଇଡଲାଇନକୁ ଗୁରୁତ୍ୱର ସହ ନିଆଯାଇଛି। ଛାତ୍ରୀଛାତ୍ରଙ୍କ ମଧ୍ୟରେ କେଉଁଭଳି ଭାବରେ ସାମାଜିକ ଦୂରତା ବଜାୟ ରହିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସରକାରଙ୍କ ଏସ୍ଓପିକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରବେଶ ସମୟରେ ଛାତ୍ରୀଛାତ୍ରଙ୍କୁ ଥର୍ମାଲ ସ୍କ୍ରିନିଂ କରି ଭିତରକୁ ଛଡ଼ାଯାଉଛି। ଏଣିକି ଆଉ ରାସ୍ତାରେ ଗଡ଼ିବ ନାହିଁ ପୁରୁଣା ଗାଡ଼ି। କେନ୍ଦ୍ର ସରକାରଙ୍କ ସ୍କ୍ରାପେଜ ପଲିସିକୁ ରାଜ୍ୟ ସରକାର ରାଜ୍ୟରେ ଲାଗୁ କରିବେ। ଏନେଇ ରାଜ୍ୟରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଘୋଷଣା କରିଥିଲେ, ଯେଉଁ ନିୟମକୁ ରାଜ୍ୟ ସରକାର ଏବେ ଲାଗୁ କରିବେ। ସେ ନେଇ ସୂଚନା ଦିଆଯାଇଛି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଦ୍ୱାରା। ଦେଶର ଅଟୋ ସେକ୍ଟର ଏବଂ ଅର୍ଥ ବ୍ୟବସ୍ଥାକୁ ଆଗକୁ ନେବାକୁ ହେଲେ ଏହି ପଲିସି ବେଶ୍ ଜରୁରୀ ବୋଲି କୁହାଯାଉଛି। ରାଜ୍ୟରେ ଲକ୍ଷାଧିକ ସଂଖ୍ୟାରେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ରହିଛି। 2023ରୁ ଟ୍ରକ୍ ଏବଂ 2024ରୁ କାର୍ ଗୁଡ଼ିକ ପାଇଁ ଏହି ନୀତି ଲାଗୁ କରାଯିବ ବୋଲି ସୂଚନା ମିଳିଛି। ପୁରୀରେ ଆଜିଠାରୁ ପୁରୀ ପୌରାଞ୍ଚଳବାସୀଙ୍କ ପାଇଁ ୱାର୍ଡ ବାରି ଦର୍ଶନ ଆରମ୍ଭ ହୋଇଛି। 2 ଦିନ ସେବାୟତଙ୍କ ପରିବାର ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଆଜିଠାରୁ ପୁରୀ ସହରବାସୀଙ୍କ ପାଇଁ ଜଗା ଦର୍ଶନ ଆରମ୍ଭ ହୋଇସାରିଛି। କୋଭିଡ କଟକଣା ମଧ୍ୟରେ ଆବଶ୍ୟକୀୟ ପ୍ରମାଣପତ୍ର ଦେଖାଇ ପୁରୀ ସହରବାସୀ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ସକାଳ 7ଟାରୁ ୱାର୍ଡ ବାସିନ୍ଦାମାନେ ତିନୋଟି ପର୍ଯ୍ୟାୟରେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବାର ସୁଯୋଗ ପାଇବେ। ଶୃଙ୍ଖଳାର ସହିତ ଦର୍ଶନ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଛି। ଉତ୍ତର ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ପୁରୀବାସୀ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ସେପଟେ ଆସନ୍ତା 23 ତାରିଖରୁ ସର୍ବସାଧାରଣଙ୍କ ନିମନ୍ତେ ଦର୍ଶନ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପୁରୀ ପ୍ରଶାସନ ପକ୍ଷରୁ ତିନୋଟି ରଙ୍ଗର ଟୋକନର ବ୍ୟବସ୍ଥା କରାଯାଇଛି। ଟୋକିଓ ଅଲିମ୍ପିକ୍ସରେ ଯୋଗ ଦେଇଥିବା ଭାରତୀୟ ଖେଳାଳିଙ୍କୁ ଆଜି ଏକ ଜଳଖିଆ ପାର୍ଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପାର୍ଟିରେ ପ୍ରଧାନମନ୍ତ୍ରୀ ଯୋଗଦେଇ ଖେଳାଳିଙ୍କ ସହିତ ଜଳଖିଆ ଖାଇଛନ୍ତି। ବ୍ୟାଡମିଣ୍ଟନ ବ୍ରୋଞ୍ଜ ପଦକ ବିଜେତା ପିଭି ସିନ୍ଧୁଙ୍କ ସହିତ ପ୍ରଧାନମନ୍ତ୍ରୀ ଆଜି ଆଇସ୍କ୍ରିମ୍ ମଧ୍ୟ ଖାଇଛନ୍ତି। କହି ରଖୁଛୁ, ଟୋକିଓ ଅଲିମ୍ପିକ୍ସ ଖେଳିବାକୁ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ ପିଭି ସିନ୍ଧୁଙ୍କୁ କହିଥିଲେ, ଟୋକିଓରେ ତୁମର ସଫଳତା ପରେ ମୁଁ ତୁମ ସହ ଆଇସ୍କ୍ରିମ୍ ଖାଇବି, ଯେଉଁ ପ୍ରତିଶ୍ରୁତିକୁ ଆଜି ପୂରା କରିଛନ୍ତି ପ୍ରଧାନମନ୍ତ୍ରୀ। ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡିରେ 3 ଦିନ ହେଲା କ୍ରାଇମବ୍ରାଞ୍ଚ ପଚରା ଉଚରା ଜାରି ରଖିଛି। ଯାହା ସୂଚନା ମିଳିଛି, ବନ ବିଭାଗର ଦୁଇ ଏସ୍ସିଏଫ୍ ଏବଂ ଦୁଇ ଜଣ ବନ କର୍ମଚାରୀଙ୍କୁ ପଚରା ଉଚରା କରାଯାଉଛି। ରୋଷେୟାଙ୍କୁ ମଧ୍ୟ ଜେରା କରୁଛି କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡି ପୋଲିସ ଷ୍ଟେସନରେ ଏହି ଜେରା କରାଯାଉଛି। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ ଜବତ ହୋଇଛି 2 କେଜି 400 ଗ୍ରାମ ବ୍ରାଉନ୍ ସୁଗାର।
ଏସଟିଏଫ୍ ଏହି ବ୍ରାଉନ୍ ସୁଗାର ଜବତ କରିଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2 କୋଟି 4 ଲକ୍ଷ ଟଙ୍କା ହୋଇପାରେ ବୋଲି ଅନୁମାନ କରାଯାଉଛି। କାରବାରରେ ତିନି ଜଣଙ୍କୁ ଗିରଫ କରିଛି ଏସଟିଏଫ୍। ଗିରଫ ତିନି ଜଣ ବେପାରୀ ହେଉଛନ୍ତି ଜଳେଶ୍ୱରର ମମତାଜ ଖାନ, ଜଗତସିଂହପୁରର ଉଦୟନାଥ ରଥ, କଟକ 42 ମୌଜାର ପ୍ରଦୀପ ଦାସ। ରାଜ୍ୟରେ ପୋଲିସ ଅନ୍ୟ ଜରୁରୀକାଳୀନ ସହାୟତା ପାଇଁ 100 ବଦଳରେ 112 ଡାଏଲ କରନ୍ତୁ, ସଙ୍ଗେ ସଙ୍ଗେ ମିଳିବ ଜରୁରୀ ସେବା। ଏନେଇ ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଡାଏଲ 112 ସହିତ 100 ମିଶିବା ପରେ ଓଡ଼ିଶା ପୋଲିସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଭୁବନେଶ୍ୱର ସମେତ ରାଜ୍ୟବାସୀଙ୍କୁ ନିବେଦନ କରାଯାଇଛି, ପୂର୍ବରୁ 100କୁ ଡାଏଲ କଲେ ପୋଲିସ ସେବା ମିଳିପାରୁଥିଲା, ମାତ୍ର ଏବେ 112ରେ ମିଳିବ ଜରୁରୀକାଳୀନ ସେବା। ଏନେଇ ପୋଲିସ ଡିଜି ଅଭୟ ସୂଚନା ଦେଇଛନ୍ତି। ପୂର୍ବରୁ ଏନେଇ ଗତ ମାର୍ଚ୍ଚ 19 ତାରିଖରେ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଜିଠାରୁ ସ୍ୱର୍ଗଦ୍ୱାରରେ ପୁରୀ ସମେତ ବାହାର ଜିଲ୍ଲାରୁ ଆସୁଥିବା ଲୋକଙ୍କ ଶବ ସତ୍କାର କରାଯିବ। ଯେଉଁମାନଙ୍କର କୋଭିଡ ନେଗେଟିଭ ରହିଥିବ, ସେମାନଙ୍କ ଶବଦାହ ସ୍ୱର୍ଗଦ୍ୱାରରେ ହେବା ପାଇଁ ଅନୁମତି ମିଳିବ। ଏପ୍ରିଲ 25 ତାରିଖରୁ ଲାଗୁ ହୋଇଥିବା କଟକଣା ଆଜିଠାରୁ କୋହଳ କରାଯାଇଛି। ସମ୍ପୂର୍ଣ୍ଣ କୋଭିଡ କଟକଣା ସହ ଶବ ସତ୍କାର କରିବା ପାଇଁ ପରାମର୍ଶ ଦିଆଯାଇଛି। ଶବଦାହ ପାଇଁ କେବଳ 10 ଜଣ ସମ୍ପର୍କୀୟଙ୍କୁ ଅନୁମତି ରହିଛି। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ସକାଳ 7:30ରେ ଦିଲ୍ଲୀର ଅଟଳ ସ୍ମୃତି ସ୍ଥଳରେ ପହଞ୍ଚିଥିଲେ। ଏହି ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଲୋକସଭା ବାଚସ୍ପତି ଓମ୍ ବିର୍ଲା ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜଧାନୀରେ ଦିନକୁ ଦିନ ଡ୍ରଗ୍ସ କାରବାର ବୃଦ୍ଧି ପାଇବାକୁ ଲାଗିଛି, ଯାହାଫଳରେ ବିଭିନ୍ନ ସମୟରେ ବଡ଼ ବଡ଼ ଅପରାଧ ଘଟୁଛି ରାଜଧାନୀରେ। ତେବେ ରାଜଧାନୀକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। ଏଥିପାଇଁ ପୋଲିସ ଏକ ଅପରେସନ ଆରମ୍ଭ କରିଛି, ଯାହାର ନାଁ ରହିଛି ହ୍ୱାଇଟ୍ ସ୍ପାଇଡର। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଆହୁରି ମଧ୍ୟ ଭୁବନେଶ୍ୱର ହୋଟେଲ ଏବଂ ଲଜ୍ ପାଇଁ ନୂଆ ଆପ୍ଲିକେସନ ଲଞ୍ଚ କରାଯାଇଛି। ଏହାର ନାଁ ରହିଛି ସରାଇ ଆପ୍। ଏହି ଆପ୍ ମାଧ୍ୟମରେ ହୋଟେଲମାନେ ପୋଲିସକୁ ବିବରଣୀ ଦେଇପାରିବେ। କୋଟିଆରେ ଆନ୍ଧ୍ର ଅଧିକାରୀମାନେ ଅନୁପ୍ରବେଶ କରି ଫଳକ ଏବଂ ଚାରା ଲଗାଇବାକୁ ଚେଷ୍ଟା କରିଥିଲେ, ଯାହା ବିଫଳ ହୋଇଛି। ଆନ୍ଧ୍ରର ଏହି ଚାଲ ଭଣ୍ଡୁର କରିବା ପାଇଁ କୋଟିଆରେ ଏକାଠି ହୋଇଛନ୍ତି ସମସ୍ତ ବିଧାୟକ, ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଲୋକେ, ଯାହାଫଳରେ ଆନ୍ଧ୍ର ଏବେ ଟିକେ ପଛକୁ ଫେରିଛି। କୋଟିଆରେ ଏବେ ଓଡ଼ିଶା ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବ୍ୟାରିକେଡ୍ ସହ ବ୍ୟାପକ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ଯେଉଁ ଅଧିକାରୀମାନେ କୋଟିଆରେ ଫଳକ ମାରିବାକୁ ଆସିଥିଲେ, ସେମାନେ ସର୍ବଦଳୀୟ ସମନ୍ୱୟ କମିଟି ଦେଖି ଫେରିଯାଇଛନ୍ତି। ଆମେରିକା ସୈନ୍ୟ ଫେରାଇ ନେବାର କିଛି ଦିନ ମଧ୍ୟରେ ସମଗ୍ର ଆଫଗାନିସ୍ତାନକୁ ଅକ୍ତିଆର କରିଛି ତାଲିବାନ। କହିବାକୁ ଗଲେ ଏବେ ପୁରା ତାଲିବାନ ଦଖଲରେ ରହିଛି ଆଫଗାନିସ୍ତାନ। ବିପଦ ଦେଖି ରାଷ୍ଟ୍ରପତି ଅଶରଫ ଘନି ମଧ୍ୟ ଦେଶ ଛାଡ଼ି ପଳାଇ ଯାଇଛନ୍ତି। ଏହି ଅବସରରେ ସେ କହିଛନ୍ତି, ମୁଁ ଯଦି ସେଠାରେ ରହିଥାନ୍ତି, ବହୁତ ଲୋକ ତାଲିବାନ ସହିତ ଯୁଦ୍ଧ କରିଥାନ୍ତେ, ବହୁତ ଲୋକଙ୍କର ପ୍ରାଣହାନି ମଧ୍ୟ ହୋଇଥାନ୍ତା। ତେଣୁ ରକ୍ତପାତ ଅପେକ୍ଷା ଦେଶ ଛାଡ଼ିବା ଠିକ୍ ବୋଲି ସେ କହିଛନ୍ତି। ଅନ୍ୟପଟେ କାବୁଲ ବିମାନ ବନ୍ଦରରେ ଏବେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ କିଛି ଜିନିଷ ନ ନେଇ ଦେଶ ଛାଡ଼ି ପଳାଇ ଯାଉଛନ୍ତି। କାବୁଲ ବିମାନ ବନ୍ଦରରେ ଜନସମାଗମ ହୋଇଛି। ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ମଝିରେ ମଝିରେ ଆମେରିକା ସେନା ଆକାଶ ମାର୍ଗରୁ ଗୁଳି ବର୍ଷା କରୁଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।